ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମ ନିଜ ଜୀବନ ହାରିଦେଇଛନ୍ତି। ତେବେ ସେ ଗତ 5 ମାସ ଧରି ଭୋଗରାଇ ବ୍ଲକର ମନ୍ଦାରସାହି ପଞ୍ଚାୟତରେ କାର୍ଯ୍ୟ କରି ଆସୁଥିଲେ। ଆଉ ଆନନ୍ଦ ବଜାର ସ୍ଥିତ କମଳା ଭବନରେ ଘର ଭଡ଼ା ନେଇ ରହୁଥିବା ବେଳେ ଆଜି ସକାଳୁ ସେ ଘରୁ ବାହାରି ନଥିଲେ କି ଫୋନ୍ ମଧ୍ୟ ରିସିଭ୍ କରିନଥିଲେ। ତେଣୁ ତାଙ୍କ ରୁମ୍ର ପଛ ଗେଟ୍ ତାଲା ଭାଙ୍ଗି ଦେଖିବା ପରେ ସେ ଏକ ଲୁଗା ସାହାଯ୍ୟରେ ନିଜର ଜୀବନ ହାରି ଦେଇଥିବା ଦେଖିବାକୁ ମିଳିଥିଲା।
ମୋର ଝିଅ।
କ'ଣ ଘଟଣା ଘଟିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଯାହା ସେ ତ ଆମେ ଦେଖୁଛୁ ହ୍ୟାଙ୍ଗିଂ ହେଇଛି ଆଉ।
ହଁ, ଏଇ ଯେଉଁ ଜଣେ ପିଲା ଭାଇ କହିକି ରହୁଥିଲା, ସିଏ ପ୍ରକୃତରେ କିଏ ହୁଅନ୍ତି? ଆପଣ ତାଙ୍କୁ ଜାଣୁଛନ୍ତି କି?
ନା, ମୁଁ ଜାଣିନି। ସେ ତ ଏକା ରହୁଛି ଝିଅ ଆଉ।
କେହି ଭାଇ ଏକା ରହୁଥିଲେ କି? କେବେ ଝିଅ କହିଛି?
ନାଇଁ।
କେବେ କହିନାହିଁ?
ନାଇଁ।
ତେବେ ଇଏ ଯୁବକ ଜଣକ କିଏ? ବେଗ୍ ବି ମଧ୍ୟ ଛାଡ଼ି ଦେଇଛି, ଆଜି ସକାଳ ଆସିକି ଖୋଜୁଥିଲା। ଆପଣ କ'ଣ ଭାବୁଛନ୍ତି?
କିଛି ଚିନ୍ତା କରିପାରୁନି।
କିଛି ଚିନ୍ତା କରିପାରୁନାହାନ୍ତି। କିଏ ସେ ଯୁବକ?
ହଁ।
ଇଏ ମୃତ୍ୟୁ ବୋଲି ମାନେ ଆତ୍ମହତ୍ୟା ନିଜେ କରୁଛନ୍ତି ନା ହତ୍ୟା ବୋଲି ଆପଣ କହୁଛନ୍ତି?
ଆତ୍ମହତ୍ୟା।
ଆତ୍ମହତ୍ୟା?
ଆଜ୍ଞା।
କେହି କିଛି ଥାଇପାରେ କି ତାଙ୍କ ଭିତରେ?
ମାନେ ବାଧ୍ୟ କରାଯାଇଛି?
ବାଧ୍ୟ କରାଯାଇଛି କି?
ନାଇଁ।
ଯୋଉ ଯୁବକ ଜଣକ ରହୁଥିଲେ ତାଙ୍କ ପାଖରେ, ସେ କିଛି ବାଧ୍ୟ କରୁଛନ୍ତି କି ତାଙ୍କୁ?
ନାଇଁ।
ତାହେଲେ କାହିଁକି ସେ ଆତ୍ମହତ୍ୟା
କାହିଁକି ଆତ୍ମହତ୍ୟା କଲେ ଆପଣ ଝିଅ?
ଆଜ୍ଞା?
କାହିଁକି ଆତ୍ମହତ୍ୟା କଲେ ଆପଣ ଝିଅ?
କ'ଣ ପ୍ରୋବ୍ଲେମ୍ ହେଇଥିବ ଆଉ।
କିଛି ପ୍ରେସର ରହୁଥିଲା କି ତାଙ୍କ କାମରେ? କିଛି ପ୍ରେସର?
ନା।
ପ୍ରିୟରଞ୍ଜନ କିସ୍କୁ ଆପଣ ଜାଣିଛନ୍ତି? ସେ ଯୋଉ ରହୁଥିଲେ ୟା ଭିତରେ, ପ୍ରିୟରଞ୍ଜନ କିସ୍କୁ?
ନାଇଁ।
ସେ ଭାଇ ବୋଲିକି ରହୁଥିଲେ 6 ମାସ ଧରିକି।
କି କିସ୍କୁ?
ପ୍ରିୟରଞ୍ଜନ କିସ୍କୁ ବୋଲିକି ଜଣେ ଯୁବକ ରହୁଥିଲେ ତାଙ୍କ ଭାଇ ବୋଲିକି, ତାଙ୍କୁ ଆପଣ ଜାଣିଛନ୍ତି?
ନାଇଁ।
ସେପଟେ ମୃତ ମୋନାଲିସାଙ୍କ ଘର ମୟୂରଭଞ୍ଜ ଅଞ୍ଚଳରେ ହୋଇଥିବା ବେଳେ କୌଣସି ଘରୋଇ ସମସ୍ୟା କିମ୍ବା ପ୍ରେମଜନିତ କାରଣରୁ ନିଜର ଜୀବନ ହାରି ଦେଇଥିବା ଅନୁମାନ କରାଯାଉଛି। କାହିଁକିନା ସେ ଭଡ଼ାରେ ରହୁଥିବା ଘର ନିକଟରେ କିଛି ଦିନ ତଳେ ଜଣେ ଯୁବକ ମୋନାଲିସାଙ୍କ ଭାଇର ପରିଚୟ ଦେଇ ରହୁଥିଲେ ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେଣୁ ପୋଲିସ ସଠିକ୍ ଭାବରେ ତଦନ୍ତ କରିବା ପରେ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଭଉଣୀ ହେବେ, ତାଙ୍କ କ'ଣ ହେଲା ଏମିତିକା ଯେଉଁଥିପାଇଁ ସେ ଆତ୍ମହତ୍ୟା କରି ଚରମ ନିଷ୍ପତ୍ତି?
ଆଜ୍ଞା। ସେଇ ଜିନିଷ ତ ଆମେ ବି ଜାଣିପାରୁନୁ କ'ଣ ଅସୁବିଧା ହେଲା। ଆମେ ତ ଆଜି ଖବର ପାଇଲୁ। ଫୋନ୍ ନ ରିସିଭ୍ କରିବାରୁ ଆମେ ବ୍ୟସ୍ତତା ହେଇକି ଆମେ ପଳେଇ ଆସିଲୁ। ହେଲେ କ'ଣ ହେଲା ଏଇଠି ଆସିକି ଆମେ ଏଇ ଜିନିଷଟା ମୁଁ ଯାହା ଦେଖୁଛି ଆଖିରେ, ମାନେ ବିଶ୍ୱାସ କରିପାରୁନୁ ନା ଏମିତି ଘଟଣା ହେଇଛି ବୋଲିକି।
କିଛି ଆଗରୁ କହୁଥିଲେ କି କିଛି ଡିଷ୍ଟର୍ବାନ୍ସ, କିଛି ସମସ୍ୟା, ପ୍ରେସର କାମର?
ନାଇଁ, ସେମିତି ତ କିଛି ନାହିଁ। ସେ ତ ସଦାବେଳେ ସେ ଘରକୁ ଯାଏ, ଏବେ ରାକ୍ଷୀରେ ଯାଇଥିଲା। ସେମିତି କିଛି ନାହିଁ। ଘରେ ବି ସେମିତି, ଘରେ ତ ସବୁ ହୁଏ ବେଳେବେଳେ ଛୋଟ ବଡ଼ କଥା ଏମିତି ଚାଲିଥାଏ, କିନ୍ତୁ ସେସବୁରେ ତାର ସେମିତି କିଛି ଯାଏ ଆସେନି।
ଏ ଯେଉଁ ଜଣେ ଯୁବକ ଏଠି ତାଙ୍କର ଭାଇର ପରିଚୟ ଦେଇକି ରହୁଥିଲେ କିଛି ଦିନ,
ସେଇ ଜିନିଷ ବି ଆମେ ଜାଣିନୁ। ଆଜି ଏଇ ଜିନିଷଟା ଆମେ ଏଇଠି ଘର ମାଲିକ କହିବାରୁ ଆମେ ଶୁଣିଲୁ, ଜାଣିଲୁ।
ପ୍ରକୃତରେ କେହି ତାଙ୍କର ଭାଇ ଏଠି ରହୁଥିଲେ କି ଆପଣଙ୍କୁ?
ପ୍ରକୃତର ଭାଇ ଆମର ଜଣେ ଭାଇ, ସେ ବାହାରେ ରହୁଛି। ସେ ବାହାରେ ରହୁଛି ଏଠି କିଏ।
ବାହାରେ ଏବେ ଚାହୁଁଛନ୍ତି ଆପଣମାନେ କ'ଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ଆଉ।
ତଦନ୍ତ ପୋଲିସ।
ହଁ, ସେଟା ହଉ।
ଆପଣ ଯିଏ ପ୍ରଥମ ଖବର ଦେଲା ଆପଣଙ୍କୁ?
ପ୍ରଥମ ଖବର ଆମକୁ କେହି ଦେଇନାହାନ୍ତି। ଫୋନ୍ ନ ରିସିଭ୍ କରିବାରୁ ଆମେ ବ୍ୟସ୍ତତା ହେଇକି ଆମେ ହଠାତ୍ ମାନେ ଡିସାଇଡ଼୍ କଲୁ ଆମେ ଟିକେ ଯିବୁ, କ'ଣ ହେଇଛି ଜାଣିବା ପାଇଁ ଚାହୁଁଛୁ। ତ ତାର ଜଣେ ତାଙ୍କ ଷ୍ଟାଫ୍ ଜଣେ ମାନେ ସାମ୍ନାରେ ରୁହେ ସେଠି ଆପାର୍ଟମେଣ୍ଟରେ, ସେ କହିଲା ହଁ ମୁଁ ସକାଳୁ ମାନେ କାଲି ରାତିରେ ବି ସେ ପୁଣି ବାଡ଼େଇଥିଲା କବାଟ ଆସିକି, ସେ କବାଟ ଖୋଲିଲାନି। ସେ ଭାବିଲା ଶୋଇ ପଡ଼ୁଥିବ। ଆଜି ବି ସକାଳେ କହିଲା ହଁ ଉଠି ନଥିବ ସାୟଦ, ସେଥିପାଇଁ ସେ କବାଟ ଖୋଲୁନି। ସେ ଘରକୁ ପଳେଇଲା। ସେ ଝିଅଟା ନାହିଁ ଏଠି, ସାଙ୍ଗରେ ରହୁଥିଲା ସେଠି।
ଆପଣ ଆସିକି ପାରିପାର୍ଶ୍ୱିକ ସ୍ଥିତି କ'ଣ ଦେଖିକି ଭାବୁଛନ୍ତି?
ସ୍ଥିତି ତ ଆମେ ଆସିକି ଦେଖିଲୁ, ସେମିତି କିଛି ତ ଆମେ ଜାଣିପାରିଲୁନି। ହେଲେ କ'ଣ ଆଉ ସେଟା ମାନେ ଯାହା ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ।
ଦେଖନ୍ତୁ, ସେ ଜଣେ ଥିଲେ ଶିକ୍ଷିତ ମହିଳା ଥିଲେ, ପୁଣି ଯନ୍ତ୍ରୀ ଥିଲେ। ଏଭଳି ଚରମ ନେବା ଏଇଟା ତାଙ୍କ ପାଖରେ କ'ଣ ନିଷ୍ପତ୍ତି ତା ପଛରେ କିଛି ଅଛି କି କାରଣ?
ସେଇ ଜିନିଷକୁ ତ ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ।
ତଦନ୍ତ ପରେ ଯାହା
ଜଣାପଡ଼ିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।